ଉଛୁର ହେଲେ ସ୍ୱାମୀ ବିରକ୍ତ ହୋଇପାରନ୍ତି।
ସତ କହୁଛ ଅପା, ଚାଲ ଯାଇ ସାକ୍ଷାତ କରିବା।
ଚାଲ ପ୍ରଭାତୀ।
ଛାଇ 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 ଛାଇ।
ଆମେ କଣ କୁକୁର ନା କଣ ଛାଇ ଛାଇ ଛାଇ?
କଣ ହେଲା ରେ?
କଣ ହେଲା ରେ?
ଯୁଆଡେ ଦେଖିବ ତ ଖାଲି ଆଉ ବାରବତା କିଛି ମାନି।
ଆଉ କଣ?
କଣ?
ଛାଡ, ମାମର କଣ ଯାଇଛି।
ଆଉ ଛାଡ ଧରି ଆଙ୍କ ଧରିକି ରୁହନ୍ତେ କି?
ତାଙ୍କ ଜିନିଷ ସିଏ ଯୋଉଠି, ଆମେ କଣ କରିବା? ହଉ ପିଲେ।
ହଁ।
ତମର କି ଘର କିରେ?
ଆମର ଚାଳ ଘର।
କି ଘର?
ଚାଳ ଘର।
ଚାଳ ଘର।
ହଁ।
2023 ହେଲାଣି, ଇନ୍ଦିରାବାସ ଖଣ୍ଡେ ମିଳିନି?
ନା, ସରକାର ଆମକୁ ଇନ୍ଦିରାବାସ ଦେଇନି।
ଦେଇନାହାନ୍ତି।
ବୁଝିପାରିଲେନି ପିଲେ କଣ ପଚାରିଲି ଆଉ।
କଣ ପଚାରିଲ?
ଆରେ ପିଲେ।
ହଁ।
ଆମର ଯେମିତି ଚଷା ଘର,
ହଁ।
ହଁ।
ତମର ତ ସେମିତି କଣ ଗୋଟେ ଥବ ନା?
ହେଇଠି ଆମର ଚଢେୟା ଘର।
ହଁ, ଲାଇନ ଉପରକୁ ଆଇଲା।
ଆଉ ସେମିତି ପଚାରୁନ।
ହଁ, ସେ ଭଳିଆ ତ ଦିଶୁଛି ଆଉ। ଦିଶୁଛ ଦିଶୁଛ।
ହଁ।
ଆଚ୍ଛା ପିଲେ, ଯିବ କୁଆଡେ ଯିବ?
ହଁ। ସ୍ୱାମୀ ଆମର ବନସ୍ତକୁ ଚଢେଇ ଧରିବାକୁ ଯାଇଛନ୍ତି। ଆମେ ଆସିଛୁ ସାକ୍ଷାତ କରି ଧରିଥିବା ଚଢେଇକୁ ନେଇ ଘରକୁ ଫେରିଯିବୁ।
ହଁ, ଠିକ ତ କହିଛ। ଆଉ ମୁଁ ଏଇ ଜଙ୍ଗଲ ଦେଇ ଆସିଲା ବେଳେ ଗୋଟେ ଚଢେଇ ଗଣ୍ଡେ ଧରି ବିଶ୍ରାମ କରୁଥିଲା।
ତୁମେ କଣ ଜଙ୍ଗଲ ଆଡକୁ ଯାଇଥିଲ କି ମଉସା?
ଯାଇଥିଲି ଆଉ କିଛି ଚେର ମୂଳ ଆଣିବାକୁ ଆଉ।
ତୁମେ କଣ କବିରାଜ ବିଦ୍ୟା ଜାଣ କି ମଉସା?
ଏ ଟିକେ ଟିକେ।
ଟିକେ ଟିକେ କାଇଁ ଅଧିକ ଜାଣିଲନି?
ଆରେ ପିଲେ, ତମର ଏଇ ଆସିବାର ଡେରି ହେଲା କାହିଁକି?
ହଁ। ଧରିଥିବା ପକ୍ଷୀ ଗୁଡ଼ିକ ବିକ୍ରୟ କରିକି ଆସୁ ଆସୁ ଉଛୁର ହେଇଗଲା ଆଉ।
ନା, ମିଛ କହୁଛ।
ସତ କହୁଛୁ।
ସତ କହୁଛ?
ହଁ।
କାହିଁ ବିଶ୍ୱାସ ପାଉନି।
ଏ ପ୍ରଭାତୀ, ଗଲୁ ଛୁଇଁବୁ ଯା। ହେ, କେମିତି ଲାଗିଲା?
ଏବେ ବିଶ୍ୱାସ ହେଲା?
ଆତେରିକା ଜାଗା ଦେବା କିଛି।
ମଜା ଲାଗୁଥିବ ଆଉ କୁତୁ କୁତୁ ଲାଗୁଥିବ।
ଓହୋ, ବିଶ୍ୱାସ ହେଲା ହେଲା ହେଲା, ପିଲା ଛୁଇଁଲା।
ଭଲ ଅଛି, ମତେ କହିନ ଛୁଇଁବା ପାଇଁ, ମୁଁ ତ ଆଥରେ ଜାଗା ଦେଖିକି ଧରିଥାନ୍ତି ଆଉ।
ହଁ। ଆଚ୍ଛା ପିଲେ, କେଉଁ ଗ୍ରାମରେ କେଉଁକୁ ସବୁ ଚଢେଇ ବିକିଛ କହିପାରିବ ତ?
ହଁ। ହଁ। ହଁ ମଉସା, କହିପାରିବୁ।
ତାହେଲେ କହିଲ କହିଲ କହିଲ।
ତେବେ ଶୁଣ ଆମର ଉତ୍ତର
ମଉସା, ଅନୁକୂଳ କରି ହେଲୁ ବାହାର। ଶୁଣ ମଉସା, ଆମ୍ଭର ଉତ୍ତର ଅନୁକୂଳ କରି ହେଲୁ ବାହାର।
ରାଜପାଟଣାରେ ପ୍ରବେଶ ହେଲୁ, ରାଜହଂସକୁ ସେଠାରେ ବିକିଲୁ। ମଉସା,
ମାନଧାତା ପୁରେ, ମାନଧାତା ପୁରେ, ମୟୂର ବିକିଲୁ ଆମେ ହରଷରେ।
ମଉସା।
ତାପରେ କୁଆଡେ ଆସିଲ?
ତାପରେ
ହଁ।
ଗୁପତ ପଲ୍ଲୀରେ ଗୁଣ୍ଡୁରି ଦେଇ ଗୋଳିଆଣିରେ ଗୋବର ଚଢ଼େଇ।
ଷଠିଆ ପଲ୍ଲୀରେ ବିକିଲୁ ଶୁଆ,
ଜାମୁ ସାହି ଯାଇ ହୋଇଲୁ।
ମଉସା,
ଜଳହଂସ ରାଣୀ, ଜଳହଂସ ରାଣୀ, ଧଳହଂସ ଧବଳେଇରେ ବିକିଲୁ।
ଏ ପିଲେ, ଧବଳ ଯାଇ ପଇଲ ନାଇଁ?
ହଁ।
ହେଇଠି ଗୋଟେ ସିଧା ରାସ୍ତା ଥିଲା, କାଦୁଅ ରାସ୍ତା, ବାଲି ପଟଣା ସେଇ ଗାଁରେ ଯାଇଥିଲ କି?
ହଁ। ହଁ।
ହଁ, କହିଲ କହିଲ କହିଲ।
ବାଲି ପାଟଣାରେ ବାଲି ଶୁଆ ଦେଇ ଗବନଳରେ ଗୁଣ୍ଡୁରି ନଡ଼ିଆଳି ଗ୍ରାମେ ନୀଳକଣ୍ଠ ପକ୍ଷୀ ବଢିଆ ସାଇକୁ ଫେରିଲ ମଉସା, ଫେରିଲ ମଉସା, ବଢିଆ ସାଇକୁ।
ହଁ। ହଁ।
କହିଲ।
ବିଷ୍ଣୁ ପ୍ରସାଦରେ
12 ମାସି ବଣି ବ୍ରଜ କାପତାକୁ ଦେଇ ହିଞ୍ଜଳ ଗାଡ଼ିଆ ହଳଦୀ ବସନ୍ତ ରଖିଲେ ହରସ ହୋଇଲ ମଉସା, ହୋଇଲ ମଉସା, ରଖିଲେ ହରସ।
ଏ ପିଲେ, ଆଉ ଗୋଟେ ବଡ଼ ଗାଁଟେ ପାଖରେ ଥିଲା ଓସ୍ତପଡା ବୋଲି, ସେଇ ଗାଁକୁ ଯାଇଥିଲ?
ହଁ। ହଁ।
ଦେ କହିଲ, କହିଲ କଣ ବିକିଲେ ସେଇ ଗାଁରେ?
ଅସ୍ୱସ୍ଥ ପଡ଼ାରେ ଉଲୁକ ବିକିଲୁ ଅସୁରୀ ଢିପାକୁ ଆସି।
ହଁ ହଁ ହଁ
ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ।
ହଁ ହଁ ହଁ
ମନରେ ହୋଇଣ ଖୁସିଲ ମଉସା, ଖୁସିଲ ମଉସା, ମନରେ ହୋଇଣ।
ଏଇଠୁ ତ ସିଧା ପଳେଇଥିବ ବୋଧେ କାଳିକା ପ୍ରସାଦ ଆଡେ ଆଉ।
ମଉସା।
ଯାଇଥିଲା?
ହଁ।
ହଁ ହଁ, କହିଲ କହିଲ କହିଲ।
କାଳିକା ପ୍ରସାଦେ କାମଳ ଚଢ଼ାଇ କୋଇଲି କଜଳ ପାତି।
ହଁ ହଁ ହଁ
ଚିନିରାକୁ ଗଲୁ ଚାନ୍ଦନୀ ବିକିଲୁ।
ହଁ ହଁ।
ପାଟଣାକୁ କଲୁ ଗତିଲ ମଉସା, ଗତିଲ ମଉସା, ପାଟଣାକୁ କଲୁ।
ଏ ପିଲେ, ଭଲ ଗାଁଟେ ଅଛି, ଯାଇନ ହେଇ ଆଡେ କି?
ହଁ ମଉସା। ହଁ, ଯାଇଛି।
ବେଗୁନିଆ ପାଟଣା ବୋଲି ଭଲ ଗାଁ ଯାଇଥିଲ?
ହଁ, ମଉସା। ହଁ।
ହଁ, କହିଲ କହିଲ କହିଲ।
ବେଗୁନିଆ ପାଟଣାରେ 12 ମାସି ବକ ବାଦୁଡ଼ି ରଖିଲେ।
ହଁ ହଁ ହଁ।
ଲାଉସେଣା ଗ୍ରାମେ ଲୋଟଣି ରଖିଣ। ହରସରେ ବିଦା କଲେ ଲୋ ମଉସା, କଲେ ଲୋ ମଉସା, ହରସରେ ବିଦା।
କେତେ ପଇସା ରଖିଥିଲେ କିରେ ପିଲା ଲୋଟଣୀ ପକ୍ଷୀ ନେଇଗଲା?
ହଁ, ମଉସା। ହଁ।
ହଁ ହଁ ହଁ, ତାପରେ କୁଆଡେ ଆସିଲ?
ଷଠିଆ ପଲ୍ଲୀରେ ପ୍ରବେଶ ହେଲୁ, ଖଞ୍ଜନ ଖଗବରକୁ ବିକିଲୁ।
ବାଲୁକେଶ୍ୱରଙ୍କ ପାଦେ ଜୁହାର, ଭେଟିବୁ ବନସ୍ତେ ସ୍ୱାମୀ ଆମ୍ଭର।
ସାକ୍ଷାତ କରିବୁ, ସାକ୍ଷାତ କରିବୁ, ନବ କହେ ପକ୍ଷୀ ନେଇ ଗୃହେ ଯିବୁ।
କେତେ ପ୍ରକାର କେତେ ପକ୍ଷୀ।
ହଁ ମଉସା, ଆମେ ଏପରି ଗ୍ରାମ ମାନଙ୍କର ପକ୍ଷୀ ବିକ୍ରୟ କରି କରିକି ଆସୁ ଆସୁ ଉଛୁର ହେଇଗଲା ଆଉ।
ହଁ ପିଲେ, ପଇସାଟା କଣ କରୁଛ କି ରେ?
ପଇସାଟା ବ୍ୟାଙ୍କରେ ବାନ୍ଧୁଛୁ।
ହଁ। ହଁ, ହେଇଯିବେ ଚାଳ ଘର ଆଉ।
ଆମ ଡୋଲି ଖଟୁଲିରେ ରଖୁଛୁ।
ହଁ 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 ହଁ, ହଉ ପିଲେ, ଆଉ ଡେରି କାହିଁ କରିବ?
ହଁ।
ତମେ ଯାଇକି ତମ ସ୍ୱାମୀ ସହିତ ସାକ୍ଷାତ କର ଆଉ।
ହଉ ମଉସା।
ମୁଁ ତମ ପଛେ ପଛେ ଯାଉଛି ଆଉ।
ହଁ ମଉସା, ତୁମେ ଆସ, ଆମେ ଯାଉଛୁ ସ୍ୱାମୀକୁ ସାକ୍ଷାତ
ହଁ ହଁ, ଚାଲ ଚାଲ।
ପ୍ରଭାତୀ, ଦେଖିଲୁଣି ଆମେ ଆସିବା ଉଛୁର ହେବା ଦେଖି ସ୍ୱାମୀ ଆମର ଅଭିମାନରେ ବସିଛନ୍ତି। କଣ କରିବା, ମତେ ଡର